ଆପଣ ଭାବୁଥିବେ ଗୋଟେ ଦିଟା ଗାଡି ଯେ, ଦେଖନ୍ତୁ ଭାଇଙ୍କ ପାଖରେ ଏକା ବେଳେ ଲାଗିଛି ପାଞ୍ଚଟା ସାତଟା
ଭାଇ, ବାହାରେ ବି ଗୋଟେ ଗାଡି ୱେଟିଂ ରେ ବି ଥୁଆ ହେଇଛି, କାମ ହବ।
ଦେଖନ୍ତୁ ଗାଡି ଏଠି ସେଠି ଗୋଟେ ଗାଡି ୱେଟିଂ ରହିଛି, ଏବେ କାମ ଅଛି। ଏଇଟା ଗୋଟେ ନୂଆ ଗାଡି ଆସି ପହଞ୍ଚିଲା। କୋଉ ଗାଡି ସେ ସାର୍ ଆପଣଙ୍କ କାମ?
ଏଇଟା ଟୋୟୋଟାର ସବୁଠୁ ଯୋଉଟା ବେସ୍ ମଡେଲ ଇ ଯୋଉଟା, ସେଇଟା ହିଁ ଆମର କାମ ଚାଲିଛି।
ତସିଫ ଭାଇ ଆପଣଙ୍କୁ ପ୍ରାଇସ୍ ଯୋଉ ସବୁ ଦେଇଛନ୍ତି ଅଲଗା ଡିଲର ଅପେକ୍ଷା ଠିକ ଦେଇଛନ୍ତି ନା ପ୍ରାଇସ୍?
ବହୁତ ବଢିଆ।
ଜିନିଷ ଲାଗିଗଲା ଆପଣଙ୍କ କମ୍ପ୍ଲିଟ ଆକ୍ଚୁଆଲି?
ଲାଗିଯାଇଛି।
ଭାଇଙ୍କର ଜିନିଷ ତ କ୍ୱାଲିଟି, ମାନେ ଯୋଉଟା ଜିନିଷ କ୍ୱାଲିଟି ଉପରେ ସେଇଟା ବହୁତ ବଢିଆ ପ୍ରଥମ କଥା। ଆଉ କାମର ପରଫେକ୍ସନ ସେଇଟା ବି ମାନେ ଆଉଟଷ୍ଟାଣ୍ଡିଂ ଯୋଉଟା।
ଡ୍ୟାଶ କ୍ୟାମଟା ଏଟା ବି ମୁଁ ଲଗେଇଛି।
Dash cam।
ଆ ପ୍ରାଇସ୍ ମୁଁ ଆପଣଙ୍କୁ 6000 ରେ ଲଗେଇକି ଦେବି, ପ୍ରୋ ଏନ୍ ସିରିଜ ର।
6000 ଲାଗିବ?
6000।
ସାରଙ୍କର ବି ଲାଗି 6000।
6000।
ମସ୍ତ ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ଲାଇଟ୍।
କିଛି ଏକ୍ସଟ୍ରା କଟିଂ ନାହିଁ, କିଛି ନାହିଁ। ଭାଇକି ବି ପଚାରି ଦେବେ, ଭାଇ ମୁଁ ୱାରିଂ କାଟିଛି ଗାଡିର?
ନାଇଁ, ୱାରିଂ।
କପଲିଂ ଦେବା ହେଇଛି।
ଭାଇକି ପଚାର, ନୂଆ ଗାଡି।
ମାନେ ୱାରେଣ୍ଟି କୌଣସି ହ୍ୟାମ୍ପର ହବାର ନାହିଁ କହୁଛନ୍ତି। ସବୁ ଜିନିଷ ବି ଲାଗିଛି ଭାଇ, ଏଇ ଯୋଉ ୟେଲୋ ଲାଇଟ୍ ବି ଲାଗିଛି।
ଆଜ୍ଞା।
ଏ ସବୁ କଣ ପ୍ୟାକେଜ ନା ଅଲଗା ଅଲଗା ରହୁଛି?
ନାଇଁ, ଶୁଣନ୍ତୁ, ଇଏ ସାମାନ୍ୟ ରେଟ୍ ଅଛି, 1500 ଟଙ୍କାର।
କୋଉଟା ଏଇଟା? ଏଇଟା 1500 ଟଙ୍କା। ଦେଖିପାରନ୍ତୁ, ଏଇଟା ପୁରା ଲାଇଭ ପ୍ରାଇସ୍ ସହିତ ଆପଣଙ୍କୁ ଦେଖାଉଛି।
ବ୍ରାଣ୍ଡର ଅଛି।
ହଁ।
କଲ୍ କରନ୍ତୁ, ମୁଁ ଆର ପ୍ରାଇସ୍। ଆମେ ଇନଫୋଟେନମେଣ୍ଟ ଲଗେଇଛୁ ଏମଆଇ ବ୍ରାଣ୍ଡର।
MI।
ଏଟା ଭାଇ ଛୋଟ ମୋଟ ଜିନିଷ ନୁହେଁ, ଏଟା ହଉଛି M6, ଯୋଉଟା 6 ବାଇ 128, 628 ଜିବିରେ ସାର୍ ଆର ଇଣ୍ଟରନେଟ ଇଏ ଅଛି। 24 ମାସର, ମାନେ 2 ବର୍ଷର ଆପଣଙ୍କୁ ୱାରେଣ୍ଟି ମିଳିବ। ଆର ଏମଆରପି ବି ଆପଣ ଏପଟେ ଦେଖିଦେବେ, 60,000 ରହୁଛି। ସାର୍ଙ୍କୁ ଆପଣ ପଚାରି ପାରିବେ ଭିଡିଓରେ କେତେ ଟଙ୍କାରେ ମୁଁ ଲଗେଇଛି। ଏଟା ମୁଁ କହିବିନି।
ଏଟା ତ ଲାଷ୍ଟକୁ ନବା, ସାର୍ଙ୍କର ପଚାରିବା।
ସାର୍ଙ୍କୁ ପଚାରିବେ, ଏଟା ମୁଁ କହିବିନି ମୁଁ କେତେ ଟଙ୍କାରେ ଲଗେଇଛି, ହେଲା।
ଆଚ୍ଛା, ଆମେ ଅଫର ରହିବ ନା ନାଇଁ ଭାଇ?
ପ୍ରାଇସ୍
ନୂଆ ଅଫର ନ ରହିଲେ ଭାଇ ଆମର ଆସିବେନି।
ଅଫର ଅଛି ବୋଲି ଲୋକ ଆସିକି ଠିଆ ହେଇଛନ୍ତି ଭାଇ ମୋ ପାଖରେ।
ଠିକ ଅଛି, ଯେମିତି ଭାଇ କହିଛନ୍ତି ଅଫର ଦେବେ। ଆମର ପ୍ରିଭିୟସ ଭିଡିଓ ବି ଯୋଉମାନେ ଦେଖିଛନ୍ତି ସେ ଜାଣିଥିବେ। ଦମଦାର ଅଫର ଥିଲା।
ଭାଇଙ୍କର ନୂଆ ଗାଡି। ନୂଆ ଗାଡି, ଏଥିରେ ଆମେ କଣ ଲଗେଇଛୁ ନା ଏଥିରେ ଆମେ ଲଗେଇ ଦେଇଛୁ ଆପଣଙ୍କର ନାକାମିଚିର ଆଣ୍ଡ୍ରଏଡ।
ଆଚ୍ଛା, ନାକାମିଚିର।
ନାକାମିଚିର Android।
ଚାହୁଁଛନ୍ତି ନାକାମିଚି ଲଗେଇ। ଭାଇ, ପ୍ରାଇସ୍ ଜାଣିବାର।
ପ୍ରାଇସ୍?
ହଁ।
ପ୍ରାଇସ୍ ଜାଣିବେ?
ବେଷ୍ଟ ପ୍ରାଇସ୍ ଜାଣିବା, ଯେମିତି ନାକାମିଚିର ପୁରା ଲୋକ ଆସିବେ।
ଭାଇ, 10,000 ଟଙ୍କା ଯାଅ।
10,000 ଟଙ୍କା।
10,000। ଏପିଏଲ ର ସ୍ପେଶାଲ 2000। ଏପିଏଲ ର ଏଟା ହଉଛି ଲାଇଟିଂ ସଲ୍ୟୁସନ। ଯୋଉ ଗାଡିରେ ଲାଇଟ୍ ଦେଇଛି, ଆମେ ଲାଇଟ୍ ଲଗେଇ ପାରୁଛୁ, ଚେଞ୍ଜ କରିପାରୁଛୁ, ତା ପାଇଁ ସ୍ପେଶାଲ ସଲ୍ୟୁସନ ଦେଖନ୍ତୁ ଏଠି ପାଖକୁ। ଦେନ୍ ମୋ ପାଖରେ ଓଡିଶା ମାର୍କେଟର ରେଟ୍ ମୁଁ ଆପଣଙ୍କୁ ଦେଇଦେବି।
ଆଚ୍ଛା, ଓଡିଶା ମାର୍କେଟ ଆପଣ ପୁରା ଓପନଲି କହୁଛନ୍ତି।
ମୋ ଠାରୁ ରେଟ୍ ଅଧିକ ଯଦି ମୁଁ ନେବି, ମୋ ଠାରୁ ରେଟ୍ କେହି କମରେ ଆପଣଙ୍କୁ ଦେଇପାରିବେନି।
ଦେଇପାରିବେ ନାହିଁ। ଭାଇ ଓପନଲି ପୁରା କହୁଛନ୍ତି, ୟାଠୁ କମରେ କେହି ଦେଇପାରିବେନି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to another video. ଆଜି ଗୋଟେ ମସ୍ତ ଭିଡ଼ିଓ ନେଇକି ଆସିଛି, କାରଣ ଆପଣମାନେ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଗାଡ଼ି ଅଛି ଆଉ ସମସ୍ତେ କଷ୍ଟମର ଭାଇମାନେ ବି ଏଠି ଅଛନ୍ତି। ଡାଇରେକ୍ଟ କାମ ଚାଲିଛି। ଆଉ କୋଉଠି ଅଛି, କ'ଣ ଅଛି ଡିଟେଲ୍ସ ମୁଁ ଚାଲନ୍ତୁ, ଡେରି କରିବାନି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, କାରଣ ସେଟା କଲେ ଆମକୁ ଆହୁରି ମୋଟିଭେଟ୍ ମିଳିବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କାର ଜୁମ୍ରେ। କାର ଜୁମ୍ରେ ଯେମିତି ସବୁବେଳେ ଆମର ଭାଇ ଥାନ୍ତି, welcome କରିବା ଭାଇ ଆମର।
Thank you.
ଶଶି ଭାଇ, welcome to our channel.
Thank you, thank you. ନମସ୍କାର ଭିଉଅର ମାନଙ୍କୁ।
ଭାଇ, ଫାର୍ଷ୍ଟ ଅଫ ଅଲ୍ ଆଜି କ'ଣ ଦେଖିବା? ଆଜି କ'ଣ ୟୁନିକ୍ ଭିଡ଼ିଓ ରହିଛି?
ୟୁନିକ୍ ତ ଭାଇ ସବୁବେଳେ ମୋର ତ କାମ, ମୁଁ ସବୁବେଳେ କାମକୁ ପ୍ରାୟୋରିଟି ଦିଏ ଓ ମୋର ସବୁଠୁ ଭଲ ମୋର ମାନେ କାମ ପ୍ରତି ମୋର କଷ୍ଟମର ସବୁଠୁ ମୁଁ ପ୍ରାୟୋରିଟି ଦିଏ। ଦେନ୍ ମୋ ପାଖରେ ଆଜି ଗାଡି ଯେତେ ସାରା ଲାଗିଛି, ସବୁ କଷ୍ଟମର ବି ଆପଣଙ୍କ ସାମ୍ନାରେ ଅଛନ୍ତି। ଭାଇମାନେ ବି ଅଲରେଡି ଆସିକି ଠିଆ ହେଇଛନ୍ତି, ତାଙ୍କର ବି ଗାଡି କାମ ହବ। ଫୋନ କରିକି ଆସୁଛନ୍ତି, ସେଇ ୟୁଟ୍ୟୁବରୁ ହିଁ ଆସୁଛନ୍ତି ଦେଖିକି। ତ ଇଏ ଫାର୍ଷ୍ଟ ଅଫ ଅଲ୍ ଗାଡିର ମୋର ମେନ୍ ପ୍ରାୟୋରିଟି ବେସିକ ଗାଡି ଅଛି, ବେସ୍ ଟୁ ଟପ୍ ହେଇଛି ହାଇରାଇଡର। ମୁଁ ଏଥିରେ ବେସିକ
ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ରେ ଗାଡି ଥୁଆ ହେଇଛି, ଆମେ ଦେଖେଇବୁ କଣ କଣ ଲାଗିଛି।
ଭଲ ଜିନିଷ ଲଗେଇଛି, ବ୍ରାଣ୍ଡେଡ ଜିନିଷ ଲଗେଇଛି। ଇଏ ନାହିଁ ଚାଇନିଜ ଜିନିଷ ଲଗେଇ ବେସ୍ ଟୁ ଟପ୍ କରିଛି, ଭଲ ଜିନିଷ ଲଗେଇକି ବେସ୍ ଟୁ ଟପ୍।
ସବୁ ଡିଟେଲ୍ସ ଦେଖିବା ପୁରା।
ସବୁ ଡିଟେଲ ଦେଖେଇବି କଣ କଣ ଲାଗିଛି।
ତ ନ୍ୟୁ ଇୟର ମାନେ ୱିଶେସ୍ ବି କରିଦେବା, କାରଣ ନୂଆ ବର୍ଷର ପ୍ରଥମ ଭିଡିଓ ଆପଣଙ୍କର ପଡୁଛି।
ହାପି ନ୍ୟୁ ଇୟର ସମସ୍ତ, ହଁ। ବିଲକୁଲ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଆଉ ସମସ୍ତେ ଭାଇ ଖୁସିରେ ଥାଆନ୍ତୁ, ନୂଆ ଗାଡି ପରଚେସ କରନ୍ତୁ, ଦେନ୍ ଇନଫର୍ମ ମତେ ଜଣାନ୍ତୁ କି ମୁଁ ଭାଇ ଗାଡି ନେଇଛି, ଦେନ୍ ମୁଁ ବିଲକୁଲ, କାର ଜୁମକୁ ଆସନ୍ତୁ, ପ୍ରାଇସ୍ ଭେରି
କାର ଜୁମକୁ ଆସନ୍ତୁ। ଅଫର ରହିବ ନା ନାଇଁ ଭାଇ? ନୂଆ ଅଫର ନ ରହିଲେ ଭାଇ ଆମର ଆସିବେନି।
ଅଫର ଅଛି ବୋଲି ଲୋକ ଆସିକି ଠିଆ ହେଇଛନ୍ତି ଭାଇ ମୋ ପାଖରେ।
ଠିକ ଅଛି, ଯେମିତି ଭାଇ କହିଛନ୍ତି ଅଫର ଦେବେ, ଆମର ପ୍ରିଭିୟସ ଭିଡିଓ ବି ଯୋଉମାନେ ଦେଖିଛନ୍ତି ସେ ଜାଣିଥିବେ। ଦମଦାର ଅଫର ଥିଲା।
ଦମଦାର।
ତ ଏ ଭିଡିଓ ବି ଦେଖିବା।
ଏ ଭିଡିଓ, ଏ ଗାଡିରେ ଏମିତି ପ୍ରାଇସ୍ ରେ ଜିନିଷ ଲଗେଇଛି, ଆପଣ ଦେଖି
ଆମେ କହିବା, ପ୍ରାଇସ୍ ବି କହିବା, କମ୍ପ୍ଲିଟ କଣ କଣ କାମ ହେଇଛି। ଦେଖନ୍ତୁ, ପୁରା ଭିଡିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଆପଣ ଚାହୁଁଥିଲେ କାମ କଣ ହେଇଛି ଦେଖିବା ପାଇଁ, କାମ ସହିତ ଦେଖାନ୍ତୁ। ଲାଇଭ କାମ ଆଜି ପୁରା ଦେଖେଇବା। ଫାର୍ଷ୍ଟ ଅଫ ଅଲ୍ ମୁଁ ପଚାରିବି, ଏଠି ବହୁତ ସାରା ଜିନିଷ ଥୁଆ ହେଇଛି, ଏ ସବୁ ଜିନିଷ ଗାଡିରେ ଲାଗିଛି?
ସବୁ ଜିନିଷ ଗାଡିରେ ଲାଗିଛି।
ଅଲମୋଷ୍ଟ। ଗାଡିଟି ଆମେ ଯଦି ପଚାରିବା, ଗାଡିଟା ଏଇଟା କୋଉ ଭେରିଏଣ୍ଟ ଥିଲା?
ଏଟା ହାଇରାଇଡର ସିଗ୍ମା ମଡେଲ, ଯୋଉଟା ଇ ଭେରିଏଣ୍ଟ ରେ ଆସେ। ସିଗ୍ମା ମଡେଲ ଅଛି।
ତାକୁ ଟପ୍ ମଡେଲ କରିବା ପାଇଁ ସାର୍ ଆସୁଛନ୍ତି, ସାରଙ୍କର ବି ଇଣ୍ଟରଭ୍ୟୁ ନେଇଯିବା, ପଚାରିଦେବା।
ଆଲୟ ଛାଡିକି ବାକି ସବୁ ଜିନିଷ ଲଗେଇ ଦେଇଛି।
ସବୁ ଜିନିଷ ଲଗାଇଛି।
ଆଲୟ ଛାଡିକି ସବୁ ଜିନିଷ ଲଗେଇ।
ତ ବର୍ତ୍ତମାନ ଦେଖିବା, ଜିନିଷ ଦେଖିବା, ତାର ପ୍ରାଇସ୍ ବି କହିବା ନା ପ୍ରାଇସ୍ କହିବା?
ବିଲକୁଲ, ପ୍ରାଇସ୍ କହିବା।
ପ୍ରାଇସ୍ କହିବା, ଜିନିଷ ଦେଖିବା, ତ ଠିକ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଫାଷ୍ଟ କଣ କଣ ସବୁ ଲାଗିଛି।
ଜିନିଷ ବି ଦେଖେଇବା, ସବୁ କହିବା। ଫାଷ୍ଟ ତ ଭାଇ ଗାଡିର ପ୍ରଥମ ଜିନିଷ ଇନଫୋଟେନମେଣ୍ଟ ନଥାଏ। ଆମେ ଇନଫୋଟେନମେଣ୍ଟ ଲଗେଇଛୁ ଏମଆଇ ବ୍ରାଣ୍ଡ ର।
MI।
ଏଟା ଭାଇ ଛୋଟ ମୋଟ ଜିନିଷ ନୁହେଁ, ଏଟା ହଉଛି M6, ଯୋଉଟା 6 ବାଇ 128, 628 ଜିବିରେ ସାର୍ ଆର ଇଣ୍ଟରନେଟ ଇଏ ଅଛି। 24 ମାସର, ମାନେ 2 ବର୍ଷର ଆପଣଙ୍କୁ ୱାରେଣ୍ଟି ମିଳିବ। ଆର ଏମଆରପି ବି ଆପଣ ଏପଟେ ଦେଖିଦେବେ, 60,000 ରହୁଛି। ସାର୍ଙ୍କୁ ଆପଣ ପଚାରି ପାରିବେ ଭିଡିଓରେ କେତେ ଟଙ୍କାରେ ମୁଁ ଲଗେଇଛି। ଏଟା ମୁଁ କହିବିନି।
ସେଟା ତ ଲାଷ୍ଟ କୁ ନବା, ସାରଙ୍କର
ସାର୍ଙ୍କୁ ପଚାରିବେ, ଏଟା ମୁଁ କହିବିନି ମୁଁ କେତେ ଟଙ୍କାରେ ଲଗେଇଛି, ହେଲା।
ଆଚ୍ଛା, ଆମର ଏମଆରପି କେତେ ଥିଲା ଆର?
60,000।
60,000 ଅଛି, ବଟ ଆମେ ସାରଙ୍କୁ ପଚାରିବା।
ସାର୍ଙ୍କୁ ପଚାରିବେ ମୁଁ କେତେରେ ଲଗେଇଛି।
କେତେ ଟଙ୍କା କଣ ଲାଗିଛି।
ତାପରେ ଭାଇ ଇଏ ଆପଣଙ୍କର ଛୋଟ ଜିନିଷ ଗୋଟେ ଗାଡିର ସିକ୍ୟୁରିଟି ସିଷ୍ଟମ, ଯୋଉଟା ଆପଣଙ୍କର ଡ୍ରାଇଭର ଡ୍ରାଇଭିଂ ରେ ଡ୍ୟାଶ କ୍ୟାମଟା।
Dashboard ଯୋଉଟା। Dash cam।
ଏଟା ବି ମୁଁ ଲଗେଇଛି। ଆ ପ୍ରାଇସ୍ ମୁଁ ଆପଣଙ୍କୁ 6000 ରେ ଲଗେଇକି ଦେବି, ପ୍ରୋ ଏନ୍ ସିରିଜ ର।
6000 ରେ ଲାଗିବ।
6000।
ସାରଙ୍କର ବି ଲାଗି 6000।
6000 ରେ ଲଗେଇକି।
6000 ରେ ଲାଗିଛି।
ତାପରେ ଇଏ ସାର୍ ଇଏ ହଉଛି ଆମର ଆଜୁମ ବ୍ରାଣ୍ଡ ର 128। ଆଜି ମୋ ପାଖରେ ଦେଖିବେ ଯେତେ ସାରା ଗାଡି ଅଛି।
ଦେଖନ୍ତୁ ଭାଇ, କେତେ ଗାଡି ଏକାବେଳେ କାମ ଚାଲିଛି। ଆପଣ ଦେଖିବେ।
ଯେତେ ଗାଡି ଅଛି ସବୁଥିରେ ଭାଇ ମୁଁ ଆଜୁମ ଲଗେଇଛି। ଇଭେନ ମୁଁ ବୋଲେରୋ ବି ଆଜୁମ ର ଲାଇଟ୍ ଲଗେଇଛି।
ଆପଣ ଭାବୁଥିବେ ଗୋଟେ ଦିଟା ଗାଡି ଚାଲିଛି, ଦେଖନ୍ତୁ ଭାଇଙ୍କ ପାଖରେ ଏକାବେଳେ ଲାଗିଛି ପାଞ୍ଚଟା ସାତଟା plus ଏକାବେଳେ କାମ ଏବେ ଦେଖନ୍ତୁ ଗାଡି ଏଠି ସେଠି ଗୋଟେ ଗାଡି ୱେଟିଂ ରହିଛି, ଏବେ କାମ ଅଛି।
ଭାଇ, ବାହାରେ ବି ଗୋଟେ ଗାଡି ୱେଟିଂ ରେ ବି ଥୁଆ ହେଇଛି, କାମ ହବ।
ଏଇଟା ଗୋଟେ ନୂଆ ଗାଡି ଆସି ପହଞ୍ଚିଲା। କଣ୍ଟିନ୍ୟୁ ପାଞ୍ଚ ସାତଟା ଗାଡିର କାମ ଏକାବେଳେ ଭାଇ ଚଲେଇଛନ୍ତି। ଭାବନ୍ତୁନି ଯେ ଏଠିକି ଆସିଲେ କି ଗାଡି କାଳେ ଅଲଗା ଥିବ, ଆମକୁ ୱେଟ୍ କରିବାକୁ ପଡିବ। ଭାଇଙ୍କ ପାଖକୁ ଆସିଲେ ଭାଇ
ଭାଇ, ମୁଁ ସମସ୍ତଙ୍କ ପାଇଁ ଟାଇମ ଦିଏ, ସମସ୍ତଙ୍କୁ ଟାଇମ ବାହାର କରି କାମ କରାଏ। ଆଉ ଏଇ ମୋର ଫ୍ୟାକ୍ଟ ଅଛି ଭାଇ।
ଭାଇ, କଲ୍ କରିକି ଆସିବେ ନା ଡାଇରେକ୍ଟ ଆସି ପହଞ୍ଚିଲେ ଚଳିବ?
ଭାଇ, କଲ୍ କରନ୍ତୁ, ଡାଇରେକ୍ଟ ଆସନ୍ତୁ, କିଛି ନାହିଁ ଭାଇ। ଆସନ୍ତୁ ମୋ ପାଖକୁ, ଜିନିଷ ଦେଖନ୍ତୁ, ଦେନ୍ ଲଗାନ୍ତୁ।
କାର ଜୁମକୁ ଆସନ୍ତୁ, ଜିନିଷ ଏଠି ଫେରିକି ଯିବାର ନାହିଁ।
ବିଲକୁଲ, କୋଉ ଜିନିଷ ପାଇଁ ଫେରିବେ?
ଦିଲ୍ଲୀଠୁ କମ ରେ ଦେବେ ନା ନାଇଁ ଏଇଟା ମତେ କୁହନ୍ତୁ।
ଭାଇ ଶୁଣନ୍ତୁ, ଦିଲ୍ଲୀ ତ ଆପଣ ଦିଲ୍ଲୀ ଛାଡି ଦିଅନ୍ତୁ, ଓଡିଶା ମାର୍କେଟ ଧରି ଦିଅନ୍ତୁ।
ହଁ, ଓଡିଶା ମାର୍କେଟରେ କେହି କମ
ଆପଣ ଯୋଉଠି ଥିବେ ସେଇଠିକାର କଥା କରିବେ। ଦିଲ୍ଲୀ ଯଦି ଯିବାର ଅଛି ତ ଦେନ୍ ଚାବି ଅଛି, ଗାଡି ଷ୍ଟାର୍ଟ ମାରି ଯାଇକି ଲଗେଇ ପାରିବେ।
ଗାଡି ଅଛି, ଧରିକି ପଳେଇଯିବ।
ଦେନ୍ ମୋ ପାଖରେ ଓଡିଶା ମାର୍କେଟର ରେଟ୍ ମୁଁ ଆପଣଙ୍କୁ ଦେଇଦେବି।
ଆଚ୍ଛା, ଓଡିଶା ମାର୍କେଟ ଆପଣ ପୁରା ଓପନଲି କହୁଛନ୍ତି।
ଠାରୁ rate କେହି ମୋ ଠାରୁ ରେଟ୍ କମ ଅଧିକ ଯଦି ମୁଁ ନେବି, ମୋ ଠାରୁ ରେଟ୍ କେହି କମରେ ଆପଣଙ୍କୁ ଦେଇପାରିବେନି।
ଦେଇପାରିବେ ନାହିଁ।
ବାସ୍।
ଭାଇ ଓପନଲି ପୁରା କହୁଛନ୍ତି, ଆଠୁ କମ ରେ କେହି ଦେଇପାରିବେନି। ତ ଠିକ ଅଛି, ଗାଡି ଯେମିତି ଦେଖେଇଲେ, ଆଉ କଣ ସବୁ ଜିନିଷ ଲାଗି ଏଇଟା ଭାଇ କେତେ କଣ ଲାଗିଲା?
ଇଏ ଭାଇ ଆପଣଙ୍କର ଆଜୁମ ବ୍ରାଣ୍ଡ ଅଛି। ଆର ଏମଆରପି ଯାହା ଅଛି, ମୁଁ ଆପଣଙ୍କୁ କଲ୍ ରେ କରିଏ ମୁଁ ଆପଣଙ୍କୁ ଆର ଏମଆରପି ଆର 13,000 ଅଛି।
ଏମଆରପି କେତେ ଅଛି ଜାଣିଦେବା? 13,000 ଅଛି।
ହଁ, MRP।
ଏଇଟା କଲ୍ କଲେ ଜାଣିପାରିବେ।
କଲ୍ କଲେ ଆପଣଙ୍କୁ ଇନକ୍ୱାରି ଦେଇଦେବି ଆର।
ଆଉ ଏଇ ଜିନିଷଟା ଆପଣ କଲ୍ କଲେ
ବିଲକୁଲ, ସବୁ ଜିନିଷ ଆମେ କହିପାରିବାନି customer କୁ।
କିଛି କିଛି ଜିନିଷ ଏଇଠି
ଦେଖନ୍ତୁ ଭାଇ, ଏ ଜିନିଷ ଏଠି ଲାଗୁଛି, ପାଞ୍ଚଟା ଗାଡି ଲଗୁଛି, ସମସ୍ତ କଷ୍ଟମର ବି ଏଠି ଠିଆ ହେଇଛନ୍ତି। କିନ୍ତୁ ସମସ୍ତଙ୍କ ଆଗରେ ମୁଁ ଏଇ କଥା କହୁଛି, ଆର ପ୍ରାଇସ୍ ମୁଁ ଓପନଲି ରିଭିଲ କରୁନି। ଦେନ୍ ଆପଣ କଲ୍ କରନ୍ତୁ, ସବୁ ତ ଭିଡିଓରେ ଦେଖିଦେଇ ପଳେଇଯିବେ।
ବିଭିନ୍ନ କଷ୍ଟମର
ସବୁ ଭିଡିଓରେ ଦେଖିଦେଇ ପଳେଇଯିବେ। ଫୋନ ତ କରନ୍ତୁ at least।
କିଛି ଜିନିଷ Call କରନ୍ତୁ ନା, ସବୁ ଭିଡିଓରେ ରହିଯିବେ। ତ ଠିକ ଅଛି, ନେକ୍ସଟ।
ଇଏ ଦେଖନ୍ତୁ ସୋନିର। GS।
ସୋନିର ଏଇଟା ଦେଖନ୍ତୁ।
ସୋନିର ଜିଏସ୍, ଯାହା ଭିଡିଓରେ ଭାଇ ମୋର ଦାବା ଅଛି ସେଇ।
ସୋନିର ଜିଏକ୍ସ, ଇଏ କେତେ କଣ?
ଇଏ ଭାଇ ଏମଆରପି ରହୁଛି 13,000।
13,000।
30,000 ଏମଆରପି ରହୁଛି।
30,000।
30,000 ଏମଆରପି ରହୁଛି।
Discount ରହିଯିବ।
ଡିସକାଉଣ୍ଟ ପରେ ଭାଇ ମୁଁ ଆପଣଙ୍କୁ ଆର ପ୍ରାଇସ୍ ଦେଇଛି ସାର୍ଙ୍କୁ 24,000।
24,000।
24,000।
24,000।
ୱିଥ୍ ଫିଟିଂ ଅଲଗା ରହୁଛି, ରେସର ଫେସର ତାର ଅଲଗା କପଲର ସବୁ ଅଲଗା ରହୁଛି।
Fitting ରେସର ଅଲଗା ରହୁଛି। ସେଟା ତ ଆପଣ କହିପାରିବେ ଡିଟେଲ୍ସ ପୁରା ବୁଝେଇଦେବେ, ବଟ୍ ଆପଣଙ୍କୁ
ଆଉ ତାପରେ ଆସନ୍ତୁ ଦେଖିବେ ଏପଟେ।
ନେକ୍ସଟ ଜାଣିବା, କାମ ଚାଲିଛି।
ହଁ, ଫୋନ ବି ଆସୁଛି।
କଣ୍ଟିନ୍ୟୁ କଲ୍ ଆସୁଛି ଭାଇ। ଭାଇ ମାନେ ଟିକେ କେହି ରାଗିବେନି, ଭାବୁଥିବେ ଯେ ଭାଇ, କାରଣ ବେଳେ ବେଳେ କଣ କି ବ୍ୟସ୍ତ ଭିତରେ ଭାଇ ଫୋନ ଉଠେଇ ପାରୁନଥିବେ। ଥରେ ନ କଲ୍ କଲେ ଦି ତିନି ଥର କଲ୍ କରନ୍ତୁ, ନ ପାରୁଛନ୍ତି ମେସେଜ କରିଦିଅନ୍ତୁ।
ଏମିତି ତ ଦେଖୁଛନ୍ତି, ବ୍ୟସ୍ତ ବହୁତ ଭାଇ, ଫୋନ ବହୁତ ଆସୁଛି।
ଭାଇ, ହ୍ୱାଟ୍ସଆପ ବି କରିଦିଅନ୍ତୁ ଯଦି କିଛି ରିକ୍ୱାର ଅଛି, ହ୍ୱାଟ୍ସଆପ।
ମୁଁ ଆପଣଙ୍କୁ ଦେଖୁଛି ଡୁଆଲ ଲେୟାର ପାଇନିୟର ଡ୍ୟାମ୍ପିଂ କରୁଛୁ 1.8 mm।
ଆଚ୍ଛା, ଏଇଟା
ନାହିଁ, ମୁଁ କହିଦେବି ଆପଣଙ୍କୁ। ଡ୍ୟାମ୍ପିଂ କଲେ ଆପଣଙ୍କର ସାଉଣ୍ଡ ଇନହାନ୍ସ ୱିଥ୍ ଆପଣଙ୍କର ବଡି ରୋଲିଂ, ଯୋଉଟା ଆପଣଙ୍କର ସାଉଣ୍ଡ ଆସୁଛି, ଆପଣଙ୍କର ରିକେଲିଂ ସାଉଣ୍ଡ ଆସୁଛି, ସେ ସାଉଣ୍ଡ ରୁ ବି ଆପଣଙ୍କ ଗାଡି ପ୍ରୋଟେକ୍ଟ ରହିବ।
ଆଚ୍ଛା, ଏଇଟା ଗୋଟେ ଡ୍ୟାମ୍ପିଂ କୁହାଯାଏ।
ଡ୍ୟାମ୍ପିଂ ଏଇଟା ଗୋଟେ ମଷ୍ଟ ଏଫିସିଏନ୍ସି ଜିନିଷ, କାହିଁକିନା ଆମେ ଏଥିରେ ଭଲ ବ୍ରାଣ୍ଡର ସ୍ପିକର ଲଗେଇଛୁ।
ଆର କିଛି ଭାଇ ଡିମେରିଟ ନାହିଁ ଏ ସାଇଡରେ ରହିଲେ?
ବିଲକୁଲ ନାହିଁ। ଯଦି ଭଲ ବ୍ରାଣ୍ଡର ଲଗେଇବେ, ସାଇଡ ଇଫେକ୍ଟ ନାହିଁ। ଯଦି ଆପଣ ଶସ୍ତା ବ୍ରାଣ୍ଡ ୟୁଜ କରୁଛନ୍ତି, ତାର ସାଇଡ ଇଫେକ୍ଟ ଅଛି, ଆପଣଙ୍କ ଗାଡିର ପ୍ୟାନେଲଟାକୁ ଖରାପ କରିଦବ।
ଯଦି ସେ ସାଇଡରେ ଲଗାଉଛନ୍ତି।
ଭାଇ, କମ ପଇସାରେ ବି ଲୋକ ଲଗେଇ ଦଉଛନ୍ତି। ଯଦି ଭଲ ଜିନିଷ ଲଗେଇବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ଭଲ ଭଲ ବ୍ରାଣ୍ଡ ଯେମିତି ପାଇନିୟର, ଏମଆଇ, ମୋରେଲ, ବୁଝିପାରୁଛନ୍ତି? ସବୁ ବ୍ରାଣ୍ଡ ଆସୁଛି।
ଭାଇ, ତ ଜିନିଷଟା ପୁରା ପଚାରିକି ଲଗାନ୍ତୁ, କାରଣ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ପ୍ୟାନେଲ ଖରାପ ହେଲେ ସବୁ ଏସବୁ ସିଷ୍ଟମ ଗୁଡା ଏଠି ସବୁ ଖରାପ ହେଇଯିବ।
ଖରାପ ହେଇଯିବ ଭାଇ। ତାପରେ ଦେଖନ୍ତୁ, ଏ ଡୁଆଲ ଲେୟର ହେଇଛି ପାଇନିୟର ର। ତାପରେ ଆମେ ଇଣ୍ଟେରିୟର ଦେଖନ୍ତୁ, କଷ୍ଟମାଇଜ କରିଛୁ ସିଟ୍ କଭର କୁ କଷ୍ଟମାଇଜ କରିଛୁ। ଦେଖନ୍ତୁ, ଆଇସବର୍ଗ ରେ ବ୍ଲାକ୍। ଇଏ ଆଫ୍ଟର ମାର୍କେଟ ମିଳିବନି। ଆପଣ ଯେତେ ଦୋକାନ ବୁଲି ଯାଆନ୍ତୁ, ଯେତେ ଦୋକାନ ବୁଲି ଯାଆନ୍ତୁ, ଏ କମ୍ବିନେସନ ମିଳିବ ହିଁ ନାହିଁ।
ଏ କମ୍ବିନେସନ ମିଳିବନି। ଆଉ ଥରେ ଭଲସେ ଦେଖେଇ ଦଉଛି। ଭଲସେ ଦେଖନ୍ତୁ, ଟଚ୍ ଆଣ୍ଡ ଫିଲ୍ କରନ୍ତୁ ଆସିକି ସିଟ୍ କଭର।
ବିଲକୁଲ। ଆଉ ଆମର ଏଥିରେ ପ୍ୟାଡିଂ ବି ଏବେ ହବ, କାମ ଚାଲିଛି। ଷ୍ଟେରିଂ ବି ଭାଇ ଦେଖନ୍ତୁ, ର୍ୟାପ୍ ହେଇଛି।
ସିଷ୍ଟମ ଲାଗିଯାଇଛି।
ସିଷ୍ଟମ ବି ଲାଗି ଯାଇଛି।
ଦେଖନ୍ତୁ, ସିଷ୍ଟମ ପୁରା ଏଇ ଟାଇପ ପୁରା ଲାଗିଯାଇଛି। ଆପଣ ଦେଖନ୍ତୁ, ପୁରା ଟପ୍ ମଡେଲ ପୁରା କରାଯିବ ଏଇଟାକୁ।
ବିଲକୁଲ, ଟପ୍ ମଡେଲ କରାହବ।
ଅଲମୋଷ୍ଟ ଟପ୍ ମଡେଲ କରାଯିବ। ଭାଇ ଆଉ କଣ କହୁଛନ୍ତି, ଆମେ ଭାଇଙ୍କଠୁ ଶୁଣିଦେବା। ନେକ୍ସଟ ଭାଇ, ଆଉ କଣ?
ଆଉ ଏଥିରେ ଦେଖନ୍ତୁ ଭାଇ, ମୁଁ ଜିଏଫଏକ୍ସ ମ୍ୟାଟ୍ ବି ୟୁଜ କରିଛି। ତାପରେ କ୍ରୋକୋଡାଇଲ ମ୍ୟାଟ୍ ତ ମୋର ସବୁ ଗାଡିରେ ଲାଗେ। ସେ ତ ଭାଇ ବେସିକ ଅଛି। ଫ୍ଲୋରିଂ ଯିଏ କରୁଛନ୍ତି, ମୁଁ କ୍ରୋକୋଡାଇଲ ମ୍ୟାଟ୍ ଲଗାଏ।
ଲାଗିଛି,
ତାପରେ ଭାଇ ମୋର ସବୁଠୁ ମୋର ମାନେ ମୋର ଚଏସ୍ ଜିଏଫଏକ୍ସ ମ୍ୟାଟ୍ ମୁଁ ପକାଏ। ଏଟା ମୁଁ କଷ୍ଟମରକୁ ବାଧ୍ୟ କରି ପକାଏ।
କାରଣ ଲାଷ୍ଟିଂ ଭଲ।
ଏଟା ମୁଁ କଷ୍ଟମରକୁ ବାଧ୍ୟ କରିକି ପକାଏ, ଭାଇ ଏଟା ପକେଇବାକୁ ପଡିବ, ନହେଲେ କାମ କରିବିନି।
ଆଚ୍ଛା, ତା ମାନେ ଆପଣ ଜାଣିଛନ୍ତି ସେ ଜିନିଷଟା ଲାଷ୍ଟିଂ କରିବ, କଷ୍ଟମର କମ୍ପ୍ଲେନ ନ କରିବ, କାରଣ ସେଟା ସବୁବେଳେ ରହିବ।
ବିଲକୁଲ ଭାଇ। ନିଜ ଗାଡିରେ ନିଜ ଗାଡିରେ ୟୁଜ କରୁଛି।
ଆଚ୍ଛା, ତ ନେକ୍ସଟ ଆଉ କଣ ସବୁ?
ନେକ୍ସଟ ଭାଇ ଆହୁରି ଗାଡି ଅଛି, ମୁଁ ଦେଖାଉଛି, ଏପଟେ ଆସନ୍ତୁ, ଦେଖିବେ।
Happy new year sir.
Happy new year, ନମସ୍କାର, ଜୟ ଜଗନ୍ନାଥ।
ତ ଆପଣ ତ ସାର୍ ୟୁଟ୍ୟୁବ ଦେଖୁଛନ୍ତି, ଯେମିତି ଆମେ କଥା ହେଇଥିଲୁ ଭିଡିଓ ଇଏରେ।
ଆଜ୍ଞା।
କେମିତି କଣ ମାନେ ଜାଣିଲେ ଲୋକେସନ ଏଇ ଯୋଉ ଏଠିକି ଆସିବେ?
ଲୋକେସନ କଣ, ଏମିତି ତ ଫାର୍ଷ୍ଟରେ ୟୁଟ୍ୟୁବରେ ଦେଖିକି, ଆଉ ସେକେଣ୍ଡ କଣ, ମୋ ଭାଇ ଯିଏ ସାନ ଭାଇ, ସିଏ ତାର ସାଙ୍ଗ ତାଙ୍କର ଚିହ୍ନା ପରିଚିତ ଇଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେଇ ଥ୍ରୁରେ ବି ଗୋଟେ ଆମକୁ ମିଳିଗଲା। କି ଭାଇଙ୍କ ପାଖରେ, ହଁ, ଭାଇଙ୍କ ପାଖରେ ଟିକେ ଚିହ୍ନା ବାହାରିଗଲା।
ମାନେ କେମିତି କଣ କରିକି ଭାଇଙ୍କ ଚିହ୍ନା ବାହାରିଗଲା। ମାନେ ୟୁଟ୍ୟୁବ ଗୋଟେ ସପୋର୍ଟ, ତା ସହିତ ଚିହ୍ନା ବାହାରିଲା।
ଦିଟା ସପୋର୍ଟ ବାହାରିଗଲା। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ତାହେଲେ ସାରଙ୍କ ପାଖରେ ଭାଇ।
କୋଉ ଗାଡି ସେ ସାର୍ ଆପଣଙ୍କ କାମ?
ଏଇଟା ଟୋୟୋଟାର ସବୁଠୁ ଯୋଉଟା ବେସ୍ ମଡେଲ ଇ ଯୋଉଟା, ସେଇଟା ହିଁ ଆମର କାମ ଚାଲିଛି ସେଇଟା।
ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସାର୍ ତାଙ୍କ ଗାଡି ଏଠି ନେଇକି ଯାଇଛନ୍ତି। ମାନେ ଭାଇଙ୍କ ଟ୍ରଷ୍ଟ କେମିତି ଲାଗିଲା ଯେ ନାଇଁ ଜିନିଷ ଆକ୍ଚୁଆଲି?
ଭାଇଙ୍କର ଜିନିଷ ତ କ୍ୱାଲିଟି, ମାନେ ଯୋଉଟା ଜିନିଷ କ୍ୱାଲିଟି ଉପରେ, ସେଇଟା ବହୁତ ବଢିଆ ପ୍ରଥମ କଥା। ଆଉ କାମର ପରଫେକ୍ସନ ସେଇଟା ବି ମାନେ ଆଉଟଷ୍ଟାଣ୍ଡିଂ ଯୋଉଟା କୁହାଯାଏ। ଆଉ ଆମର ଯୋଉ କୁହନ୍ତିନି, ଲୋକମାନଙ୍କର ସବୁଠୁ ମେନ୍ ଜିନିଷ ହଉଛି ଟାଇମ ଟେକିଂ। ସମସ୍ତେ ଆସନ୍ତି କଣ, ଆମର ଆଜିକାଲି ବହୁତ ବ୍ୟସ୍ତ, ଆମେ ଟିକେ ଜଲ୍ଦି ଆମକୁ କେମିତି ଦରକାର।
ଜଲ୍ଦି କରିଦେ, ଜଲ୍ଦି। ନିହାତି ନିହାତି
ସେଇ ଜିନିଷଟାରେ ମୁଁ କହିବି ଭାଇ ଆମର ଏକ ନମ୍ବର। କାରଣ ମୁଁ 9ଟା ବେଳକୁ 10ଟା ବେଳକୁ ପାଖାପାଖି ଗାଡି ଆସିଲା ମୋର। ଏବେ ମୋ ଗାଡି ପାଖାପାଖି 90% ରେଡି ହେଇଗଲାଣି।
ରେଡି ହେଇଗଲାଣି, କାରଣ ଯେହେତୁ ଆପଣଙ୍କ ଟପ୍ ମଡେଲ ମୋଡିଫାଇ ଭାଇ ଯୋଉ ଅଫର କହିଥିଲେ ଦେଇଛନ୍ତି ନା ନାଇଁ?
ବାସ୍। ସେଇ ଜିନିଷଟା ସେତେବେଳେ ପସିବୁଲ ଯେତେ ଯଦି ଭାଇଙ୍କ ପାଖରେ ଆମର ଆଭେଲେବୁଲ ଜିନିଷ ଥିବ, ତାହେଲେ ସେଇ ଜିନିଷ ସେ ଦେଇପାରିବେ।
ଭାଇ, ଆମର ଯେମିତି ଭିଡିଓରେ ପଡିଥିଲା ଅଫର ସବୁ ଦେଖିଛନ୍ତି, ଚେକ୍ କରିଛନ୍ତି, ନହେଲେ ଅଫର ଯେମିତି ପାଇଛନ୍ତି ସବୁ?
ଆଉ ହଁ, ମୁଁ ମାନେ ଭାଇଙ୍କର ଯୋଉ ପ୍ରାଇସ୍ ଅନୁସାରେ, ଜିନିଷର କ୍ୱାଲିଟି ଆଉ ପ୍ରାଇସ୍ ଅନୁସାରେ ଭାଇ ବହୁତ ବଢିଆ ଇଏ ଦେଇଛନ୍ତି।
ହଁ, ହଁ। ଭଲ ଅଛି।
ଆଉ କିଛି କିଛି ଲୋକ ଥାନ୍ତି ନା ନାଇଁ, ଆମେ ଏଇଟା ଟୋଟାଲି କରିପାରିବୁ।
ତାପରେ ଯଦି ବି କିଛି ଅସୁବିଧା ହେଲା, ଆପଣଙ୍କର ତ ୟୁଟ୍ୟୁବ ରେ ରହିଲା, ଭିଡିଓ ଧରିକି ଡାଇରେକ୍ଟ ପଳେଇ ଆସିବେ ଭାଇଙ୍କ ପୁରା ଅପଲୋଡ ହେଇକି ରହିବ।
ନିହାତି।
ଦେଖନ୍ତୁ, ଭାଇ ବି କହିବା କଥା, ମୁଁ ଓପନଲି କହୁଛି, ଯେମିତି ତସିଫ ଭାଇ କହିଥିଲେ ଯେ ଆମର ସବୁ କଷ୍ଟମରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଥରେ ଆସନ୍ତୁ, ଭିଜିଟ କରନ୍ତୁ, ତାପରେ ଯଦି ଜିନିଷ ଭଲ ଲାଗୁଛି ଲଗାନ୍ତୁ ଲଗାନ୍ତୁ।
ସାନ ଭାଇ ଯିଏ ଅଛନ୍ତି, ଅଭିଷେକ ଭାଇ, ସେ ବି ଆସିକି
କୌଣସି ଜିନିଷ ବି ଇଲେକ୍ଟ୍ରୋନିକ୍ସ ଜିନିଷ ହଉ।
ଇନକ୍ୱାରି କରିକି, ମୁଁ ଆଟଲିଷ୍ଟ 7-8 ଦିନ ପାଇଁ ବାହାରେ ଥିଲି, ତ ମୋ ପାଇଁ ୱେଟ୍ କରିକି, କାଲି କାମ ହେଇଥାନ୍ତା।
ମାନେ ଆଉ କୋଉଠି ଲଗେଇ ବି ନାହାନ୍ତି।
କୋଉଠି ଲଗେଇବିନି, କାଲି କାମ ହେଇଥାନ୍ତା, ମୋ ପାଇଁ ୱେଟ୍ କଲେ। ମୁଁ ଆଜି ସକାଳୁ ଆସିକି ପହଞ୍ଚିଲି, ଭାଇଙ୍କର ଗାଡି ଆଗେ କାମ କଲି।
ମାନେ ଦେଖନ୍ତୁ କେତେ ଟ୍ରଷ୍ଟ ଗୋଟେ ରହୁଛି। ଆଉ ଏଇ ଟ୍ରଷ୍ଟ ଟା ମୁଁ ଆଶା କରୁଛି ଆପଣ ପୁରା ବଜେଇ ରଖିବେ ସବୁ ଆମର ଭିଉଅର୍ସ ମାନଙ୍କ ପାଇଁ।
ନାଇଁ, ମୁଁ ରଖୁଛି।
ଆଫ୍ଟର ସେଲ୍ସ ବି ସେଇ ସର୍ଭିସ ଟା ବି ମିଳିବା ଦରକାର, ଯେମିତି ଲାଗିଲା ପରେ।
ସେଇଟା, ବାସ୍, ବର୍ତ୍ତମାନ ଏଇନା ସବୁ କ୍ୱାଲିଟି ଜିନିଷ ଲାଗିଗଲା। ବର୍ତ୍ତମାନ ଡିପେଣ୍ଡ କି ତାକୁ କେମିତି ବାସ୍।
ଯଦି କିଛି ଅସୁବିଧା ଆସିଲା, ଦେଖନ୍ତୁ, ଟେକ୍ନିକାଲ ଜିନିଷ, ମେକାନିକାଲ ଜିନିଷ, ସେଟା ଆମ ହାତରେ ନାହିଁ କି କାହା ହାତରେ
କିଛି ନାହିଁ ସେଇଟା।
ସର୍ଭିସ ପାଇଁ ମୋ ଦୋକାନ ସବୁବେଳେ ଓପନ।
ଓପନ।
ବିଲକୁଲ।
ବଟ୍ ଭାଇ କହୁଛନ୍ତି ଯେମିତି ଦେଖେଇଦବା।
ଆଉ ଗୋଟେ ଗାଡି ବି ମୁଁ ଆପଣଙ୍କୁ ଦେଖାଉଛି। ବଢିଆ ଜିନିଷ।
ତ ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲାଷ୍ଟଲି ପଚାରିଦେବି, ପ୍ରାଇସ୍ କେମିତି କଣ ରହିଲା?
ପ୍ରାଇସ୍ ଟା ବହୁତ ରିଜନେବଲ ଆଉ main କଥା କଣ କି, ହଁ, ଯୋଉ ବି ସେ ପ୍ରାଇସ୍ ଟା ସେ କହୁଛନ୍ତି, କିଛି ପ୍ରାଇସ୍ ଯଦି ଆପଣଙ୍କୁ ସେଇଟା ସୁଟେବଲ ଲାଗୁନି, ଯଦି ଆପଣ ଆପଣଙ୍କ ତରଫରୁ କିଛି ପ୍ରାଇସ୍ କହୁଛନ୍ତି, ତ ଭାଇ 100% ଆକ୍ସେପ୍ଟ କରୁଛନ୍ତି।
ଅଲଗା ଦୋକାନରୁ compare କରିଥିଲେ। ହଁ ହଁ ଭାଇ accept କରୁଛନ୍ତି।
ସେ କହୁନାହାନ୍ତି ଯେ ଆମେ ଟୋଟାଲି କରିପାରିବୁନି, ନାଇଁ।
ମାନେ ଫେରିବାର ନାହିଁ।
ଯୋଉଟା ତାଙ୍କ ଦ୍ୱାରା ହେଇପାରିବ, ସେଇଟା ସେ ନିହାତି ଆକ୍ସେପ୍ଟ କରୁଛନ୍ତି।
ତ ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଗାଡି ନେଇଛନ୍ତି, ସେଥିପାଇଁ କଂଗ୍ରାଚୁଲେସନ।
Thank you so much ସମସ୍ତଙ୍କୁ।
ଆପଣଙ୍କ ଗାଡି ଏମିତି ବହୁତ ଭଲରେ ଚାଲିଥିବ, ଆଉ ଯୋଉ ଜିନିଷ ବି ଲଗେଇଛନ୍ତି ସେ ସବୁ ଜିନିଷ ବି ପୁରା ଆରାମସେ ସେମିତି ପୁରା ଯେପର୍ଯ୍ୟନ୍ତ ଗାଡି ଅଛି ସେ ପର୍ଯ୍ୟନ୍ତ ଚାଲୁ। ତ ଯିବା ଭାଇ, ଆମେ ନେକ୍ସଟ ଗାଡି ଦେଖିବା।
Thank you,
ସାର୍, ଆମେ ନେକ୍ସଟ ଗାଡି ବର୍ତ୍ତମାନ ଦେଖିବା।
ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ସହିତ ଆହୁରି ଜଣେ କଷ୍ଟମର ଭାଇ ବି ଅଛନ୍ତି, ତାଙ୍କଠୁ ବି ଇଣ୍ଟରଭ୍ୟୁ ନବା, ତାଙ୍କର ବି ଯେ ଗାଡି କଣ କାମ ଅଛି ସେସବୁ ବିଷୟରେ ପଚାରିବା। ତ ସେ ଭାଇ, ଆଜି ଏକାବେଳେ ପାଞ୍ଚ ସାତ ଜଣ କଷ୍ଟମର କାମ ଅଛି ଆଜି ନା ସବୁବେଳେ ସେମିତି ଚାଲିଛି?
ଭାଇ, ମୋର ସବୁବେଳେ ସେମିତି ରହେ।
ସବୁବେଳେ ସେମିତି ଚାଲିଛି?
ଭଗବାନ ଦୟାରୁ ମୋର ସବୁବେଳେ ସେମିତି ରହେ। ଆଉ କଷ୍ଟମରଙ୍କର ମୋର ସବୁବେଳେ thank you କି ଭାଇ ମତେ ସେତିକି ଟ୍ରଷ୍ଟ ବନେଇ ରଖିଛନ୍ତି ମୋ ଉପରେ। ମୋର ସବୁବେଳେ କାମ ଏମିତି ରହେ, ମୁଁ ସବୁବେଳେ ବିଜି ସେଡ୍ୟୁଲ ରହେ।
ତ ଇଏ ଗୋଟେ ଗାଡି ଆସିଛି, ଏ ଗାଡି କଣ?
ଇଏ ବି ଗୋଟେ ଗ୍ରାଣ୍ଡ ଭିଟାରା। ଏଟା ଲାଇଟିଂ ପ୍ରୋବ୍ଲେମ, ଆଉ କିଛି ନାହିଁ, ସାମାନ୍ୟ ଜିନିଷ, ଲାଇଟିଂ ପ୍ରୋବ୍ଲେମ।
ନିହାତି, lighting ଟିକେ କମ ରହୁଛି।
ଅଲରେଡି ହ୍ୱାଇଟ୍ ଦେଇଦେଇଛି। ଗାଡିରେ ଅଲରେଡି ଲାଇଟ୍ ଦେଇଛି, ଲାଇଟ୍ ରେ ଭାଇକୁ ପ୍ରୋଜେକ୍ସନ ନାହିଁ।
ଟିକେ କମ ରହୁଛି ଲାଇଟ୍।
ଫଗ ରେ ଭାଇ ହଇରାଣ ହଉଛନ୍ତି।
ହଁ, ହଁ,
ଭାଇ ଆସୁଛନ୍ତି କୋଉଠି, ଭାଇଙ୍କୁ ପଚାରିକି ଜାଣି ଦିଅନ୍ତୁ।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ?
ମୋ ନାଁ ସୌମ୍ୟରଞ୍ଜନ ସେଠ।
ହଁ, ଭାଇ, କେମିତି କଣ ଜାଣିଲେ ଏଠି ମାନେ କାର ଜୁମ୍ ବିଷୟରେ?
ୟୁଟ୍ୟୁବରେ ଦେଖିଥିଲି ଭିଡିଓ, ମତେ ଭଲ ଲାଗିଥିଲା। ମୋ ସାଙ୍ଗମାନେ ବି ଆସିଥିଲେ ଏଠି ଲଗେଇବା।
ତ ଆମ ଚ୍ୟାନେଲ ଯଦି ଦେଖିନାହାନ୍ତି, ଦେଖିକି ସବସ୍କ୍ରାଇବ କରିଦେବେ।
ନାଇଁ, ସିଓର।
ମିଷ୍ଟର ପ୍ରକାଶ 365 ଅଛି, ଏବେ ଓ ସିରିଜ କୁ ଚେଞ୍ଜ ହେଇଛି, ଆପଣ ଯାଇକି ଚେକ୍ କରିଦେବେ।
ଆଜ୍ଞା।
ତ ଯଦି ପଚାରିବା, ତସିଫ ଭାଇ ଆପଣଙ୍କୁ ପ୍ରାଇସ୍ ଯୋଉ ସବୁ ଦେଇଛନ୍ତି ଅଲଗା ଡିଲର ଅପେକ୍ଷା ଠିକ ଦେଇଛନ୍ତି ନା ପ୍ରାଇସ୍?
ବହୁତ ବଢିଆ ରେଟ୍।
ଜିନିଷ ଲାଗିଗଲା ଆପଣଙ୍କ କମ୍ପ୍ଲିଟ?
ଲାଗିଯାଇଛି।
ଆପଣମାନେ ଦେଖିପାରୁଥିବେ, ଜିନିଷ ଲଗେଇଛନ୍ତି। କଣ ଜିନିଷ ଲାଗିଛି ଦେଖିବେ।
ଇଏ ଦେଖନ୍ତୁ, ଇଏ ହଉଛି FBL ର ସ୍ପେଶାଲ 2000।
ହୁଁ ହୁଁ ହଁ ହଁ
FBL ର ଏଟା ହଉଛି ଲାଇଟିଂ ସଲ୍ୟୁସନ। ଯୋଉ ଗାଡିରେ ଲାଇଟ୍ ଦେଇଛି, ଆମେ ଲାଇଟ୍ ଲଗେଇ ପାରୁନୁ, ଚେଞ୍ଜ କରିପାରୁନୁ, ତା ପାଇଁ ସ୍ପେଶାଲ ସଲ୍ୟୁସନ। ଦେଖନ୍ତୁ, ଏଠି ପାଖକୁ।
ଅଲମୋଷ୍ଟ ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ଲାଇଟ୍।
ଭାଇ, କିଛି ଏକ୍ସଟ୍ରା କଟିଂ ନାହିଁ, କିଛି ନାହିଁ। ଭାଇକି ବି ପଚାରି ଦେବେ, ଭାଇ, ମୁଁ ୱାରିଂ କାଟିଛି ଗାଡିର?
ନାଇଁ, ୱାରିଂ।
କପଲିଂ ଦେବା ହେଇଛି।
ଭାଇକି ପଚାର, ନୂଆ ଗାଡି।
ମାନେ ୱାରେଣ୍ଟି କୌଣସି ହ୍ୟାମ୍ପର ହବାର ନାହିଁ କହୁଛନ୍ତି। ଯଦି ଆକ୍ଚୁଆଲି ଯୋଉଠି ୱାରେଣ୍ଟି ହ୍ୟାମ୍ପର ହୁଏ, ଯୋଉଠି ତାର କଟା ହୁଏ, କଣ ହୁଏ, ସେଠି ହ୍ୟାମ୍ପର ହବ। ଯେହେତୁ କପଲିଂ ହେଇଛି, ତ ସେମିତି କିଛି ଅସୁବିଧାର ଭୟ ନାହିଁ। ତ ଆମର ଏ ସବୁ ଜିନିଷ ବି ଲାଗିଛି ଭାଇ, ଏଇ ଯୋଉ ୟେଲୋ ଲାଇଟ୍ ବି ଲାଗିଛି।
ଆଜ୍ଞା।
ଏ ସବୁ କଣ ପ୍ୟାକେଜ ନା ଅଲଗା ଅଲଗା ରହୁଛି?
ନାଇଁ, ଶୁଣନ୍ତୁ, ଇଏ ସାମାନ୍ୟ ରେଟ୍ ଅଛି, 1500 ଟଙ୍କାର।
କୋଉଟା ଏଇଟା? ଏଇଟା 1500 ଟଙ୍କା। ଦେଖିପାରନ୍ତୁ, ଏଇଟା ପୁରା ଲାଇଭ ପ୍ରାଇସ୍ ସହିତ ଆପଣଙ୍କୁ ଦେଖାଉଛି।
ବ୍ରାଣ୍ଡର ଅଛି।
ହଁ ହଁ
କଲ୍ କରନ୍ତୁ, ମୁଁ ଆର ପ୍ରାଇସ୍ ଜଣେଇବି।
ତ ଠିକ ଅଛି। ହଁ, ଲାଷ୍ଟ ଖାଲି ପଚାରିଦେବା ଭାଇଙ୍କୁ। ଭାଇ, ଏଇ ଯୋଉ ପ୍ରାଇସ୍ କଣ, ଏଇଟା କଲ୍ କଲେ ଜଣା ତ ଲାଷ୍ଟ ଆପଣଙ୍କୁ ପଚାରିଦେବି, ସାଟିସ୍ଫାଇ ଅଛନ୍ତି ଏଠି ଆସିକି କାମ ହେଲା ପରେ?
କଲ୍ କଲେ ଜଣେଇବି।
ବହୁତ ସାଟିସ୍ଫାଏ। ମୁଁ ବି ମୋ ଘର ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସୁଛନ୍ତି?
ଅନୁଗୁଳରୁ ଆସିଛି ଖାଲି ଲାଇଟ୍ ଅପଗ୍ରେଡ ପାଇଁ। ତ ମାନେ ମୁଁ ବହୁତ ମାନେ ସାଟିସ୍ଫାଏ ଭାଇ ଗୋଟେ ଲାଇଟ୍ ଲଗେଇଲା ପରେ।
ରେକମେଣ୍ଡ କରିବେ ସମସ୍ତେ କାର ଜୁମକୁ ଆସନ୍ତୁ ବୋଲି?
ନାଇଁ, ବହୁତ ମୁଁ କଣ କରିବି, ସବୁ ଆସିକି କାର ଜୁମରେ ଲଗାନ୍ତୁ, ନିଜ ନିଜ ରିଭ୍ୟୁ ଦେଇ ଯାଆନ୍ତୁ।
ହଁ, ତ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। କଂଗ୍ରାଚୁଲେସନ, ନୂଆ ଗାଡି ନେଇଛନ୍ତି। ତ ଆପଣଙ୍କ ଗାଡି ବି ସହିତ ଏସବୁ ଜିନିଷ ଯୋଉ ଲାଗିଛି, ଇଏ ସବୁବେଳେ ସେମିତି ଭଲରେ ଚାଲିଥାଉ। ତ ଚାଲନ୍ତୁ ଶଶି ଭାଇ, ଆମେ ଆଉ ଡିଟେଲ୍ସ ଟିକେ କଥା ହେଇଯିବା। ଶଶି ଭାଇ, ତ ଇଏ କଣ ଏମିତି ଛାଡି ଦେଇ ପଳେଇଲ? ସେ ଗାଡି ଦେଖେଇଲ, ଏ ଗାଡି ଦେଖେଇଲ, ଆଉ ଏଠି ଗୋଟେ କାମ ହଉଛି, ଏତେ ବଡ ଗାଡି, ଏଇଟା ଦେଖେଇବନି?
ଦେଖାଉଛି ଭାଇ।
ତ ଏ ଗାଡିଟା ବି ଦେଖାଅ। ଏଠି ବି ଦେଖନ୍ତୁ, ଏଠି ଗୋଟେ ବୋଲେରୋ ଲାଗିଛି, ଏ ଗାଡିର details ସବୁ
ଏଠି ସାମାନ୍ୟ କାମ। ଏଠି ଏଠି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଛୋଟ ମୋଟ କାମ ଚାଲିଛି। ଫାର୍ଷ୍ଟ ଅଫ ଅଲ୍, ଏଟା ୱାଟର ପ୍ରୁଫିଂ ଯୋଉଟା ଆମର ଲାମିନେସନ ହୁଏ, ଆମେ ତାକୁ ଲାମିନେସନ କରୁଛୁ।
ଲାମିନେସନ।
ଦେନ୍ ଏଥିରେ ବି ଭାଇ ସେଇ ଲାଇଟିଂ ପ୍ରୋବ୍ଲେମ।
ଏଟାରେ ବି ଲାଇଟିଂ ଆର ବି ଲାଗିଛି ଏ ଗାଡିର।
lighting problem। ଆଜୁମ ଲଗେଇଛି, ଆସନ୍ତୁ।
ଯିବା, ଏ ଗାଡିରେ ବି ଡିଟେଲ୍ସ ଦେଖିଦବା।
ଆଜୁମ 150।
ଭାଇ ଦେଖନ୍ତୁ, ଅଜୁମ 150 ଲାଗିଛି ଗାଡିରେ। ଦେଖନ୍ତୁ, ଲାଇଭ ପୁରା ମୁଁ ଆପଣଙ୍କୁ ଦେଖାଉଛି ଲାଇଟିଂ କେମିତି ଆସୁଛି। ମୋବାଇଲରେ ଆପଣ ଜାଣିପାରୁଥିବେ ନା ନାଇଁ ମୁଁ ଜାଣିପାରୁନି। ମୋର ଦେଖନ୍ତୁ, ଲାଇଟ୍ ପୁରା ଏଇ ଟାଇପର ରହିବ। ଆପଣ ଯଦି ଦେଖିପାରୁଥିବେ ଲାଇଟର ବ୍ରାଇଟନେସ୍ କୋଉ ଭଳିଆ ରହୁଛି। ରାତି ବର୍ତ୍ତମାନ ହେଇନି, ତଥାପି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଲାଇଟଟା ଦେଖନ୍ତୁ। ରାତି ହେଇନି, ଆପଣ ଲାଇଟ୍ ଦେଖନ୍ତୁ କୋଉ ଟାଇପର ଲାଇଟ୍ ଆସୁଛି। ଏସବୁ କାମ ବି ଅଛି ଭାଇ। ତସିଫ ଭାଇ, ଆହୁରି ବି କାମ ଚାଲିଛି?
ହଁ, ସେଠି ଭାଇ, ଏଠି ଗୋଟେ ଗାଡି କାମ ଚାଲିଛି।
ଦେଖିଦବା, ସେଟା ବି ଟିକେ ଦେଖିଦବା।
ହଁ, ଏଠି ବି ଦେଖେଇ
ଏଟା ଦେଖନ୍ତୁ, ଏଠି ଗୋଟେ ୱାଗନର ବି କାମ ଚାଲିଛି।
ଏଠାରେ ଲାମିନେସନ ହେଇଛି।
ହୁଁ ହୁଁ ଏ ଗାଡିର ଫ୍ଲୋରିଂ ହେଇଛି, ମାନେ ସବୁ କାମ ଅଲଗା ଅଲଗା କାମ ସବୁ
ଫ୍ଲୋରିଂ ଯୋଉଟା ହେଇଛି। କ୍ରୋକୋଡାଇଲ। ମୋର ଭାଇ ମୋର ଗୋଟେ ମ୍ୟାଟ୍ ଯୋଉଟା ହଉଛି କ୍ରୋକୋଡାଇଲ।
ସେଇ ଗୋଟେ
ମୁଁ ଅଲଗା ମ୍ୟାଟ୍ ପକେଇନି, ସ୍ମେଲ ହବ ସେ ସବୁ ମାନେ ଇଏ ନାହିଁ। ଆପଣଙ୍କୁ କହିଦେବେ 5 ବର୍ଷ 6 ବର୍ଷ ୱାରେଣ୍ଟି, ସେ ସବୁ ନାହିଁ। ହଁ, ଅଧିକ କଷ୍ଟମର ଯିଏ ମତେ ଫୋର୍ସ କରେ, ଭାଇ ମତେ ସେଇଟା ଦରକାର, then ଭାଇ ଦେଖ, ବେପାର ପାଇଁ ତ କିଏ ବି କରିବ, ତ ମୁଁ ବି ପକେଇ ଦଉଛି ସେଇଟା।
ତାପରେ
ଯଦି ମୋର ଭାଇ ରିକମେଣ୍ଡ ନବ ତ ମୁଁ କ୍ରୋକୋଡାଇଲ ହିଁ କରିବି।
କ୍ରୋକୋଡାଇଲ ମ୍ୟାଟ୍ ଯୋଉଟା କହୁଥିଲେ ଭାଇଙ୍କର, ସେଟା ସବୁବେଳେ ରେକମେଣ୍ଡ କରନ୍ତି, ଏଇଟା ବାଧ୍ୟ କରି ପକାନ୍ତି।
ବିଲକୁଲ। ଏ ମ୍ୟାଟ୍ ଆଉ ଗୋଟେ ଜିଏଫଏକ୍ସ ମ୍ୟାଟ୍।
ଏଇଟା ବାଧ୍ୟ ହେଇକି
ଏଇଟା ବାଧ୍ୟ, ନ ପକେଇଲେ କାମ କରିବି।
ତ ଠିକ ଅଛି, ଏ ଗାଡି ଦେଖିଲେ, ଏଇଟା ବି ଦେଖିଲେ, ଏଇଟା କାମ ଚାଲିଛି, ଆହୁରି ବି ଗାଡି କାମ ଚାଲିଛି।
ଭାଇ, ଆଉ ଗୋଟେ ଏଠି ଚାଲିଛି କାମ, ଦେଖିଦେବା।
ଆହୁରି ଦେଖିବା କଣ? ଚାଲନ୍ତୁ ଆହୁରି ଦେଖିବା ଭାଇ। ଯଦି ଆଜି ଏକାବେଳେ ଏତେ ଗାଡିର କାମ ଚାଲିଛି, ତ ଡେଫିନେଟଲି ଆମେ ଦେଖିବା।
ଏଠି ଭାଇଙ୍କର ନୂଆ ଗାଡି।
ହୁଁ ହୁଁ
ନୂଆ ଗାଡି, ଏଥିରେ ଆମେ କଣ ଲଗେଇଛୁ ନା, ଏଥିରେ ଆମେ ଲଗେଇ ଦେଇଛୁ ଆପଣଙ୍କର ନାକାମିଚିର ଆଣ୍ଡ୍ରଏଡ।
ଆଚ୍ଛା, ଏଠି ଦେଖିପାରୁଥିବେ ଲାଗିଗଲା।
ନାକାମିଚିର ଆଣ୍ଡ୍ରଏଡ।
ନାକାମିଚିର।
ନାକାମିଚିର Android।
ଚାହୁଁଛନ୍ତି ନାକାମିଚି ଲଗେଇ। ଭାଇ, ପ୍ରାଇସ୍ ଜାଣିବାର?
ପ୍ରାଇସ୍?
ହଁ। ପ୍ରାଇସ୍ ପୁରା ବେଷ୍ଟ ପ୍ରାଇସ୍ ଜାଣିବା, ଯେମିତି ନାକାମିଚିର ପୁରା ଲୋକ ଆସିବେ।
Price ଜାଣିବେ? ଭାଇ, 10,000 ଟଙ୍କା ଯାଅ।
10,000 ଟଙ୍କା?
10,000 ଟଙ୍କା।
ମାର୍କେଟରେ ଏଇଭଳିଆ ପ୍ରାଇସ୍ ଦେଇପାରିବେ?
କେହି ଦେବେନି, ଯାଆନ୍ତୁ।
ନାକାମିଚିର ଏଇଟା କଣ ଭାଇ?
ନାକାମିଚିର ଏଟା ହଉଛି ଭାଇ 232।
232?
ବିଲକୁଲ।
232। ଆପଣ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, କାର ଜୁମକୁ ଆସନ୍ତୁ। ତସି ଭାଇ ଏଇଠି ଅଛନ୍ତି, କହିଦେଲେ ଭାଇ ପ୍ରାଇସ୍ 10,000 ଟଙ୍କା।
ବିଲକୁଲ। ଫ୍ରେମ୍ କପଲର ସବୁ ଅଲଗା ରହିବ।
ସେ ସବୁ ଅଲଗା ରହିବ।
ସେ ସବୁ ଅଲଗା ରହିବ।
But ଏଇଟା 10,000 ଟଙ୍କା ରହିବ।
ସେ ସବୁ ଅଲଗା ରହିବ।
ତ ଦେଖିପାରୁଥିବେ ଏ ଗାଡି ବି ଭାଇ, ଏ ଗାଡିରେ ଆହୁରି ବି ବହୁତ ସାରା ଜିନିଷ ଲାଗିବ।
ଆହୁରି ସ୍ପିକର।
ଏଠି ଆହୁରି ଗାଡି ଥୁଆ ଭାଇ, ଏ ଗାଡି ବି waiting ରେ
ଏଠି ଭାଇ ଗୋଟେ ୱେଟିଂ ରେ ଗାଡି ଥୁଆ ହେଇଛି। ଭାଇ ମୋର ଆସିକି ବହୁତ ଦେରି ମୋ ପାଇଁ ୱେଟ୍ କଲେଣି, ତ ମୁଁ ଆକୁ ଲଗେଇକି ଦେବି।
ତ ଠିକ ଅଛି, ଆଶା କରୁଛି ଆପଣ ମାନେ ଆଜି ପୁରା କମ୍ପ୍ଲିଟ ଭିଡିଓ ଦେଖିଥିବେ ଆଉ ଆପଣ ମାନେ ଖୁସି ହେଇଥିବେ, କାରଣ ଯାହାତୁ ଡାଇରେକ୍ଟ କଷ୍ଟମରଙ୍କ ରିଭ୍ୟୁ, ତା ସହିତ ଗାଡିରେ କଣ କାମ ହଉଛି ସେଟା
ଇଏ ନାଇଁ ଏଠି ଗୋଟେ କାମ କରୁଛି, ସେଠି ଗୋଟେ କାମ କରୁଛି, କଷ୍ଟମରକୁ ନେଇକି ସମସ୍ତେ କଷ୍ଟମର ସାମ୍ନାରେ ମୋର ଟ୍ରାନ୍ସପେରେଣ୍ଟ କାମ ମୋର।
ଭାଇ, ଆଉ ଗୋଟେ ପୁରା ଯାହା ଦେଖିଲେ, ଆଉ ଗୋଟେ ରିକ୍ୱେଷ୍ଟ ବି ରହିବ, ଭିଉଅର୍ସ ମାନେ ବି କମେଣ୍ଟ କରୁଛନ୍ତି, ଭାଇ, ଗାଡି ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ କାମ ଦେଖିବା, ଆମେ ସେଇଟା ଗୋଟେ ଭିଡିଓ କରିବା। ମୁଁ ପୁରା କମ୍ପ୍ଲିଟ ଟାଇମ ଦେବି, ଗୋଟେ ଦିନ ପୁରା ଆସିବାକୁ ପଡିବ।
କରିବା ଭାଇ। ଶୁଣନ୍ତୁ ସାର୍, ଭାଇ, ମୋ ପାଖରେ ତ ଟାଇମ ନାହିଁ, ସେଟା ତମକୁ କରିବାକୁ ପଡିବ।
ମୁଁ ଭାଇ ଦେଖ, ମୁଁ ଏଇଟା କହିଛି ଭାଇଙ୍କୁ, ମୁଁ କମିଟମେଣ୍ଟ କରିଛି, ଭାଇଙ୍କୁ ବି କହୁଛି, ଏଇଭଳିଆ ଦୁଇ ତିନିଟା ଗାଡି ଆସିବ ଯୋଉଦିନ, ଟୋଟାଲ ମତେ ସକାଳୁ ମତେ ଗୋଟେ ଆଗୁଆ କହିଦେଇଥିବେ ଗୋଟେ ଦିନ, ଆସିକି ପୁରା ଦେଖେଇବା ଗୋଟେ ପରେ ଗୋଟେ କାମ କେମିତି ହଉଛି, ଖୋଲା କେମିତି ହଉଛି, ପୁରା ସିଷ୍ଟମ ପୁରା ଦେଖିବା।
ବିଲକୁଲ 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 ଭାଇ, ନୂଆ ଗାଡି ନୂଆ, ହଁ, ଭିଡିଓ ଲଙ୍ଗ ହଉ, ଘଣ୍ଟେ ହଉ ପର୍ଯ୍ୟନ୍ତ କିନ୍ତୁ ମୁଁ କାମ ଦେଖେଇବି।
ଭିଡିଓ ଲଙ୍ଗ ହଉ ପଛେ, ବରଂ ଦେଖେଇବା ସେଇଟା।
ହଁ।
ତ ସେ କାମ ବିଫୋର ୱିଥ୍ ଆଫ୍ଟର ସେ ସବୁ ଜିନିଷ ଜାଣିବେ। ତ ଆଜିର ଭିଡିଓ ଥିଲା ଏତିକି। ଭାଇ, ଲାଷ୍ଟଲି ପଚାରିଦେବି, କେତେ ଆଣ୍ଡ୍ରଏଡ କେତେ ଷ୍ଟାର୍ଟିଂ ରହିବ?
ଦେଖନ୍ତୁ ଭାଇ, ଆଣ୍ଡ୍ରଏଡ ମୋ ପାଖରେ
ମାନେ ଭଲ କ୍ୱାଲିଟି କୁହନ୍ତୁ। 3500 ତ ଆପଣଙ୍କର ସମସ୍ତେ ଜାଣିଗଲେଣି ମାର୍କେଟରେ।
ହଁ, ସେ ତ ଅଛି ଭାଇ, ଛାଡ଼ି ଦିଅନ୍ତୁ। ଭଲ କ୍ୱାଲିଟି।
Standard quality।
ଭଲ କ୍ୱାଲିଟି ମାଇଟି ବିଏସ୍ 4000 ଟଙ୍କାରେ ଦେଇଦେବି।
4000 ଟଙ୍କା ଦେଇଦେବେ। ସ୍ପିକର କେତେ ଟଙ୍କା ଦେବେ? ଭଲ କ୍ୱାଲିଟି କହିବେ ଭାଇ।
ଭଲ କ୍ୱାଲିଟି ପାଇନିୟର ଧରି ଦିଅନ୍ତୁ। 1500 ଟଙ୍କାରେ ପେୟାର ଦେଇଦେବି।
1500 ଟଙ୍କାରେ ପେୟାର। ତ ସ୍ପିକର ହେଲା, ଆମେ ଫଗ୍ ଲ୍ୟାମ୍ପ ଦବା କେତେ ଟଙ୍କାରେ?
ଫଗ୍ ଲ୍ୟାମ୍ପ ଭାଇ, ଭଲ କ୍ୱାଲିଟି ମିଣ୍ଡା।
ଭଲ କ୍ୱାଲିଟି କହିବେ।
ମିଣ୍ଡା ଧରି ଦିଅନ୍ତୁ, 900 ଟଙ୍କାରେ ଦେଇଦେବି। ପେୟାର।
900 ଟଙ୍କା ଦେବେ। ତ ଠିକ ଅଛି ଭାଇ, ଆଜିର ଭିଡିଓ ଥିଲା ଏତିକି। ଯଦି ଭିଡିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଯୋଉମାନେ ଏଠି ଆସି କାମ କରିବା ପାଇଁ ଚାହୁଁଛନ୍ତି। ତ ରହିଲୁ ଭାଇ।
ଭାଇ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡିଓ ଯେମିତି କହିଥିଲି, ସେଇ ଭିଡିଓରେ ଦେଖିବା। ତ ରହିଲୁ, ନମସ୍କାର।